ବିଶ୍ୱ ଥାଲାସେମିଆ ଦିବସରେ ରୋଗୀସେବା ଓ ସଚେତନତା କାର୍ଯ୍ୟକ୍ରମ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲବ ଦି ୟୁଥ୍ ମାସ୍ ବିଶ୍ୱ ଥାଲାସେମିଆ ଦିବସରେ ରୋଗୀସେବା, ସଚେତନତା କାର୍ଯ୍ୟକ୍ରମ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଥାଲାସେମିଆ ପୀଡ଼ିତ ପିଲାମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ, ନିଷ୍କୁଳ ରକ୍ତ ନମୁନା ପରୀକ୍ଷା ସହ ନିଷ୍କୁଳ ଚିକିତ୍ସା ସମ୍ ହସ୍ପିଟାଲର ଥାଲାସେମିଆ ଡାକ୍ତର ହେମଲତା ଦାସଙ୍କ ଦ୍ୱାରା କରାଯାଇଛି। କାର୍ଯ୍ୟକ୍ରମରେ ଥାଲାସେମିଆ ପୀଡ଼ିତ ପିଲା ଓ ଅଭିଭାବକ ଯୋଗ ଦେଇଥିଲେ। ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଥାଲାସେମିଆ ରୋଗ ବିଷୟରେ ଅଧିକ କିଛି ଜାଣିବା ପାଇଁ ଡାକ୍ତରଙ୍କ ସହ ଖୋଲାଖୋଲି ଆଲୋଚନା କରିଥିଲେ।
MS ସମ୍ ହସ୍ପିଟାଲ ଭୁବନେଶ୍ୱରରୁ ଆସିଛି and that too it is Rotarian also activity, କାହିଁକି ଆମେମାନେ ରୋଟାରୀ ସାଙ୍ଗରେ, because NGO ହିସାବରେ they need to also participate. Government ଦେଇକି ବି କିଛି କାମ ହେଉଛି, but Rotary part of the things also we want to bring it up. Next part ହେଲା କି ଆଜି ୱାର୍ଲଡ଼ ଥ୍ୟାଲାସେମିଆ ଡେ। ଏଥିରେ ଆମେମାନେ ଜାଗରୁକତା ପେସେଣ୍ଟମାନଙ୍କର ପ୍ଲସ୍ ଜେନେରାଲ ପପୁଲେସନ୍ ମାନଙ୍କ ଭିତରେ ବି ଆମେ ଚାହୁଁଛୁ କି ସେମାନେ ଥ୍ୟାଲାସେମିଆ ରୋଗଟାକୁ ବୁଝିପାରନ୍ତୁ। ଆଉ ତା ଦ୍ୱାରା କ'ଣ ହେଉଛି, କେଉଁଠି ନା କେଉଁଠି ଏଇ ଥ୍ୟାଲାସେମିଆ ପିଲାମାନଙ୍କ କୁ ଯେ ବ୍ଲଡ଼ ଲାଗୁଛି, ତା ପାଇଁ ଜେନେରାଲ ପପୁଲେସନ୍ ବ୍ଲଡ଼ ଡୋନେଟ୍ ନ କଲେ ଏମାନେ ବ୍ଲଡ଼ ପାଇପାରିବେନି।
କ୍ଲବର ସମ୍ପାଦକ ଯୁବ ସମାଜସେବୀ ରାଜେଶ କୁମାର ରାଉତ ଥାଲାସେମିଆ ରୋଗୀଙ୍କୁ ବିଗତ କିଛି ବର୍ଷ ହେବ ରକ୍ତ ଦେବା ସହ ଥାଲାସେମିଆ କାର୍ଡ ଭତ୍ତା କରାଯାଇଛି ବୋଲି କହିଥିଲେ।
ସୋ ସେଇଥିପାଇଁ ଏଇ ମ୍ୟାକ୍ସିମମ୍ ପେସେଣ୍ଟସ୍ ମାନେ ଜାଣିଛନ୍ତି କି ତାଙ୍କୁ ବ୍ଲଡ଼ ଲାଗୁଛି, କିନ୍ତୁ ଜେନେରାଲ ପପୁଲେସନ୍ ଏବେ ବି ଜାଣିନାହାନ୍ତି କି ଏରକମ ବି ଗୋଟେ ଗ୍ରୁପ୍ ଅଫ୍ ପେସେଣ୍ଟସ୍ ଅଛନ୍ତି, ଯେଉଁମାନେ କି ବ୍ଲଡ଼ ଉପରେ ହିଁ ନିର୍ଭର କରନ୍ତି। ତାଙ୍କ ଜୀବନ ପାଇଁ ତାଙ୍କୁ ଦରକାର ପଡ଼େ ବ୍ଲଡ଼। ସେକେଣ୍ଡ ଇସ୍ୟୁ ହେଲା ଲାଇକ୍ ଏମାନଙ୍କ ପାଇଁ କମ୍ପୋନେଣ୍ଟ ସେପାରେଟର, ଯେମିତିକି ଗଭର୍ଣ୍ଣମେଣ୍ଟ ପାଖରେ ବି ଆମର ଅଳି ରହିଛି ଏ ବିଷୟରେ କି କେଉଁଠି ନା କେଉଁଠି ଏମାନଙ୍କୁ ପ୍ୟାକ୍ଡ ରେଡ୍ ସେଲ୍ ମିଳୁ, ଯେ ଡୋନରମାନଙ୍କର ଗୋଟେ ବ୍ଲଡ଼ରେ ଚାରିଟା କମ୍ପୋନେଣ୍ଟ ତିଆରି ହେଇପାରିବ। ତିନିଟା ଚାରିଟା କମ୍ପୋନେଣ୍ଟ ହେଲେ ସେଇଟା ଚାରି ଟାଇପ୍ର ପେସେଣ୍ଟସ୍ମାନଙ୍କୁ ଦିଆଯାଇପାରିବ। ତା ଦ୍ୱାରା ଆମେମାନେ କମ୍ପୋନେଣ୍ଟ ସେପାରେସନ୍ କଲେ ପ୍ରପର୍ ବ୍ଲଡ଼ ୟୁଟିଲାଇଜେସନ୍ଟା ହୁଏ। ଥର୍ଡ଼ ପାର୍ଟ ହେଲା ପ୍ରିଭେନ୍ସନ୍। ଆମମାନେ ଗୋଟେ ତ ଯେଉଁ ପିଲାମାନେ ଆସିସାରିଛନ୍ତି, ସେମାନଙ୍କୁ ଭଲରେ କେମିତି ରଖିବା, ସେଇଟା ଗୋଟେ mission. Second part of the mission ହେଲା କି ଆଉ ନୂଆ ଥ୍ୟାଲାସେମିଆ ପିଲା ଯଦି ଆସିବେ, ତାହେଲେ ଧୀରେ ଧୀରେ ଏଇ ବ୍ଲଡ଼ର ଯେତିକି କ୍ୱାଲିଟି କ୍ୱାଣ୍ଟିଟି ହେଉଛି, ସେତିକି ବି ଆହୁରି ଅଭାବ ପଡ଼ିବ।
ଏବେ ପିଲାମାନଙ୍କୁ ଅଧିକ ସେବା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ, ସିଡିଏମ୍ଓ, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗକୁ ଦାବିପତ୍ର ଦେଇ ସମସ୍ତ ସୁବିଧା ନିଜ ଜିଲ୍ଲାରେ ଉପଲବ୍ଧ କିପରି ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। କ୍ଲବର ସଭାପତି ପ୍ରକାଶ ଜେନା ସଭାପତିତ୍ୱ କରିଥିଲେ। ସନ୍ତୋଷ ରାଉତ, ପୀତବାସ ପାତ୍ର, ରଘୁନାଥ ପାତ୍ର, ଧନଞ୍ଜୟ ବେହେରା, ତବିନ ସାମଲ, ଦେବବ୍ରତ ସାହୁ, ପ୍ରଦୀପ ସାହୁ, ଆଲୋକ ମହାନ୍ତି, ଯଜ୍ଞଦତ୍ତ ତ୍ରିପାଠୀ, ଚିତ୍ତରଞ୍ଜନ ଦାସ ଯୋଗ ଦେଇଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।